ଏମିତିରେ ତ ବିଶ୍ୱ ବଜାରକୁ ନିଜ ଅକ୍ତିଆରରେ ରଖିବା ପାଇଁ ଦୁଇ ଶକ୍ତିଶାଳୀ ଦେଶ ଆମେରିକା ଓ ଚୀନ ମଧ୍ୟରେ ଭୀଷଣ ପ୍ରତିଯୋଗିତା ଚାଲିଛି। ସିଧାସଳଖ କହିବାକୁ ଗଲେ ବିଭିନ୍ନ କାରଣରୁ ଏବେ ଦୁହେଁ ଦୁହିଁଙ୍କ ଶତ୍ରୁ ପାଲଟି ଯାଇଛନ୍ତି। ତାରି ଭିତରେ ଆଉ ଏକ ଖବର ଆସିଛି ଯେ ସେମାନଙ୍କ ଭିତରେ ଏବେ ଗୋଟିଏ ବଡ଼ ଜିନିଷକୁ ନେଇ ପରୋକ୍ଷ ଲଢ଼େଇ ଆରମ୍ଭ ହୋଇଗଲାଣି। କ'ଣ ପାଇଁ ଜାଣନ୍ତି? ମହାକାଶକୁ ନେଇ ଆରମ୍ଭ ହେଲାଣି ଶୀତଳ ଯୁଦ୍ଧ। ଏଥିରେ ସବୁଠୁ ବଡ଼ କାରଣ ହେଉଛି ଚନ୍ଦ୍ର। ଆମେରିକାର ନୀଲ୍ ଆର୍ମଷ୍ଟ୍ରଙ୍ଗ ଆପୋଲୋ 11 ମିଶନ ଅଧୀନରେ 20 ଜୁଲାଇ 1969ରେ ପ୍ରଥମେ ଚନ୍ଦ୍ର ଉପରେ ପାଦ ଦେଇଥିଲେ। ଏହାପରେ ଆମେରିକା ଆଗାମୀ 3 ବର୍ଷ ପାଇଁ ମହାକାଶଚାରୀମାନଙ୍କ ସହ ଆପୋଲୋ ଯାନ ଚନ୍ଦ୍ରକୁ ପଠାଇଲେ। କିନ୍ତୁ ଆମେରିକା ଅନୁଭବ କଲା ଯେ ଏହି ମିଶନ ମହଙ୍ଗା ପଡ଼ିଛି ଏବଂ ଚନ୍ଦ୍ରରୁ କିଛି ଲାଭ ମିଳିବ ନାହିଁ। ତେଣୁ ଏହା ଚନ୍ଦ୍ର ଅଭିଯାନକୁ ବନ୍ଦ କରିଦେଲା। 1972 ମସିହାରେ ଶେଷ ଆପୋଲୋ ମହାକାଶ ଯାନ ଚନ୍ଦ୍ରକୁ ଯାଇଥିଲା। ଏବେ ପୁଣି ଥରେ ଆମେରିକାର ସ୍ପେସ୍ ଏଜେନ୍ସି ନାସା ଚନ୍ଦ୍ର ମିଶନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ବର୍ତ୍ତମାନ ଆର୍ଟେମିସ୍ ଏହି କାର୍ଯ୍ୟକ୍ରମ ଅଧୀନରେ ଚନ୍ଦ୍ରକୁ ଏକ ମାନବବିହୀନ ମହାକାଶ ଯାନ ପଠାଇବ, ଯାହାକୁ ପରେ ପୃଥିବୀକୁ ଫେରାଇ ଆଣିବାକୁ ଯୋଜନା କରାଯାଇଛି। ଆମେରିକା ବର୍ତ୍ତମାନ ଚନ୍ଦ୍ର ଉପରେ ସ୍ଥାୟୀ ଭାବେ କ୍ୟାମ୍ପ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଏହି ମିଶନରେ ତା ସହିତ ଦୁନିଆର ତିନିଟି ବଡ଼ ସ୍ପେସ୍ ଏଜେନ୍ସି ସାଙ୍ଗରେ ରହିଛନ୍ତି। ୟୁରୋପ, କାନାଡା ଓ ଜାପାନ ସହ ଲିଙ୍କ ରଖିଛି ଆମେରିକା। ଆର୍ଟେମିସ୍ ମିଶନ ପାଇଁ ନାସା ଏହି ସ୍ପେସ୍ ଏଜେନ୍ସି ଗୁଡ଼ିକ ସହିତ ଚୁକ୍ତି କରିଛି। ଏହି ତିନି ସ୍ପେସ୍ ଏଜେନ୍ସି ବ୍ୟତୀତ NASA Mexico, Australia, Brazil, New Zealand, ଦକ୍ଷିଣ କୋରିଆ, ଇଟାଲୀ, ୟୁକ୍ରେନ, ପୋଲାଣ୍ଡ ଏବଂ ଲକ୍ସେମବର୍ଗର ସ୍ପେସ୍ ଏଜେନ୍ସି ସମେତ ଅନ୍ୟାନ୍ୟ ଦେଶ ସହ ଆର୍ଟେମିସ୍ ଚୁକ୍ତିନାମା ସ୍ୱାକ୍ଷର କରିଛି। ଏହି ଚୁକ୍ତିନାମା ଅନୁଯାୟୀ ସେମାନେ ବୈଜ୍ଞାନିକ ପରୀକ୍ଷଣ ଏବଂ ଚନ୍ଦ୍ର ଉତ୍ସଗୁଡ଼ିକର ଲାଭ ଉଠାଇ ପାରିବେ। ତେବେ ରଷିଆ ଏହି ଚୁକ୍ତିଠାରୁ ନିଜକୁ ଦୂରେଇ ରଖିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ଅଭିଯାନରେ ଆମେରିକା ପ୍ରମୁଖ ଭୂମିକା ନେବାରୁ ରଷିଆ ଏଥିରୁ ନିଜକୁ ପ୍ରତ୍ୟାହାର କରିନେଇଛି। ରଷିଆ ଅନୁଭବ କରୁଛି କି ଚୀନ ସହ ଏହି ସମାନ୍ତରାଳ ଚନ୍ଦ୍ର ମିଶନରେ ଯୋଗଦେବା ଅଧିକ ଭଲ ହେବ, କାରଣ ଚନ୍ଦ୍ର ସହ ଜଡ଼ିତ ପରୀକ୍ଷଣରେ ଚୀନ ବିଶ୍ୱର ଅନ୍ୟ ଦେଶଠାରୁ ବହୁ ଆଗରେ ରହିଛି। ଏ ଶତାବ୍ଦୀରେ ଚୀନ ସଫଳତାର ସହିତ ନିଜ ରୋଭରକୁ ଚନ୍ଦ୍ରରେ ଅବତରଣ କରିଛି, ଯାହାଦ୍ୱାରା ସେଠାକାର ସ୍ଥଳ ପର୍ଯ୍ୟବେକ୍ଷଣ ମଧ୍ୟ କରିଛି। ଚନ୍ଦ୍ରରୁ 1 କିଲୋ 731 ଗ୍ରାମ ନମୁନା ଆଣିଛି ଚୀନ। ଏହାଛଡ଼ା ଚୀନର ଦୁଇ ରୋଭର ଝୁରୋଙ୍ଗ ଓ ୟୁଟୁ 2 ଚନ୍ଦ୍ରରେ ରହିଛନ୍ତି। 2035 ମସିହାରେ ଆମେରିକା ଚନ୍ଦ୍ର ଉପରେ ନିଜ ଠିକଣା ପ୍ରତିଷ୍ଠା କରିବାର ଲକ୍ଷ୍ୟ ହାସଲ କରିବ ବୋଲି ଆଶା କରାଯାଉଛି। ଉଭୟ ମିଶନର ପ୍ରସ୍ତାବ ଅନୁଯାୟୀ ଆମେରିକା ଚନ୍ଦ୍ରପୃଷ୍ଠ ପରିବର୍ତ୍ତେ ଏହାର କକ୍ଷପଥରେ ଭିତ୍ତିଭୂମି ନିର୍ମାଣ କରିବାକୁ ଚାହୁଁଥିବା ଜଣାଯାଇଛି, ଯେତେବେଳେ କି ଚୀନ ନିଜେ ଏହାର ମୂଳ ଶିବିରକୁ ପ୍ରସ୍ତୁତ କରିବାକୁ ଚାହୁଁଛି। ବର୍ତ୍ତମାନ ଦେଖାଯାଉଛି କି ଚନ୍ଦ୍ର ପ୍ରତି ଚୀନର ଆଗ୍ରହ ବଢ଼ିବାରେ ଲାଗିଛି। ତେଣୁ ତାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଆମେରିକା ତା ଉପରେ ନଜର ରଖୁଛି। ଚନ୍ଦ୍ରରେ ମିଳୁଥିବା ଏକ ରାସାୟନିକ ପଦାର୍ଥ ହିଲିୟମ ପାଇଁ ଅର୍ଥନୈତିକ ଦୃଷ୍ଟିରୁ ଆମେରିକା ଚନ୍ଦ୍ର ମିଶନ ପ୍ରତି ଆକର୍ଷିତ ହେଉଛି। ହେଲେ ଚନ୍ଦ୍ରରୁ ହିଲିୟମ ପାଇବା ଏତେ ସହଜ ନୁହେଁ। ଏଭଳି ଅନେକ କିଛି ତଥ୍ୟ ଅନୁସାରେ ଏବେ ଉଭୟ ଆମେରିକା ଓ ଚୀନ ନିଜ ସ୍ୱାର୍ଥ ପାଇଁ ଚନ୍ଦ୍ରକୁ ଟାର୍ଗେଟ କରୁଛନ୍ତି। ଆଉ ଦୁହିଁଙ୍କ ଭିତରେ ତୀବ୍ର ପ୍ରତିଦ୍ୱନ୍ଦିତା ଲାଗିଛି ଚନ୍ଦ୍ରକୁ ପୁରା କବ୍ଜା କରିବା ପାଇଁ, ଯାହା ଆଗାମୀ ଦିନରେ ଆହୁରି ତୀବ୍ର ହୋଇପାରେ। Bureau report, K news Odisha.